ଆଉ ଆଜି ଆମର 6ତମ ହାର୍ଭେଷ୍ଟ ଯୋଉ ଆନୁଆଲ ଫଙ୍କସନ ସେଲିବ୍ରେଟ କରୁଛୁ, ଯେନ୍ ଜାଗାରେ ଆମର ସମସ୍ତ ପିଲାମାନେ ଆଉ ଗ୍ୟାଦରିଂ ଯୋଉ ହେଇଛନ୍, ପ୍ୟାରେଣ୍ଟସ୍ ଆଉ ୱେଲ୍ ୱିଶର୍ସ, ଆମର ଇନଭାଇଟେଡ୍ ଗେଷ୍ଟ ମାନେ, ଆମେ ଭାବୁଛୁ ଆଜି ଆରାଉଣ୍ଡ 6000ରୁ 7000 ଉପରେ ଆମର ଗ୍ୟାଦରିଂ ହେବା ଏଇ ଜାଗାରେ। ଆଉ ଆମର ଆନୁଆଲ ଫଙ୍କସନ ତ ଆମେ ଏଇଟା ଚେଷ୍ଟା କରସୁଁ, ଆନୁଆଲ ଫଙ୍କସନ ଦ୍ୱାରା ଏତେ ବଡ଼ ଷ୍ଟେଜ ଦେବାର କାରଣ କି ଆମେ ଗୋଟେ ଛୋଟ ଜାଗାରେ ଟାୟାର 3 ଆମେ କହିପାରମା କି ଟାୟାର 4 ଟାଉନ କହିପାରମା ଭବାନୀପାଟଣାକେ, କଳାହାଣ୍ଡି ଭଳିଆ ଜାଗାରେ ଆମେ ଯଦି ଇ ପ୍ଲାଟଫର୍ମଟା ଦେଲେ ଆମର ଇ ପିଲାମାନେ ସେ ଫିଲ୍ ନାଇଁ କରୁ କି ସେମାନେ ଆଗକେ ଯାଇକିରି କେନ୍ସି ଗୋଟେ ବଡ଼ ସହରରେ ଗଲେ ଭେଲ ଆମକୁ ଏଇ ପ୍ଲାଟଫର୍ମ କାହିଁ ମାନେ ଷ୍ଟାର୍ଟିଂରୁ ଆମକୁ ପହଲା କାହିଁ ନାଇଁ ମିଳିଲା। ତ ସେଇ ଥଟ୍କୁ ନେଇକି ଆମେ ଗୋଟେ ଏତେ ବଡ଼ ପ୍ଲାଟଫର୍ମଟା ଦେଉଛୁ ଆମ ପିଲାମାନଙ୍କୁ କି ଭଲ ପରଫର୍ମ କରୁ ୱାର୍ଲଡ ଷ୍ଟେଜରେ, ତାଙ୍କ କନଫିଡେନ୍ସଟା ବଢବା ସେଥିରେ। ଆଉ ସେକେଣ୍ଡ କଥା ହେଲା, ଆମର ଆଗକେ ଯାଇକରି ଇ ପ୍ରକାର ଡେଭଲପମେଣ୍ଟ ଉପରେ ଯଦି କହିବେ ତ ଆଜି ତ ଆମେ ବାସ୍କେଟବଲ ଆଉ ବ୍ୟାଡମିଣ୍ଟନ ଆମେ ଇନୋଗ୍ରେଟ କରେଇଛୁ। ଆମର ଚିଫ ଗେଷ୍ଟ ଯେ ଆସିଥିଲେ collector Sachin Pawar sir and VC ଯେନ୍ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିରୁ। ତ ତାଙ୍କ ସାଙ୍ଗେ ସାଙ୍ଗରେ ଆମେ ଯେନ୍ ଏକ୍ସପାନସନ କରିଛୁ କଣ୍ଟାବାଞ୍ଜିରେ ଆଉ ଜୟପୁରରେ, ତ ଜୟପୁରରେ ଗୋଟେ କ୍ୟାମ୍ପସ ଆମେ ଓନ୍ ବିଲ୍ଡିଂ ଜଲ୍ଦି ଆମେ ଆନବା ଲାଗି ଚାହୁଁଛୁ। ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ରେଡି ହେବା, ଜାଗା ନେଇ ସାରିଛୁ। ଆଉ ଇନ ବି ଗୋଟେ ଡିଗ୍ରୀ କ୍ୟାମ୍ପସଟା ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଲାଗି ଯେନ୍ଟା ଗୋଟେ ଦରକାର ହେ, ଯେନ୍ଟା କି କୋର୍ସେସ୍ ମାନେ ଆଉ ବଢାମୁ ଆମେ ଆମର କୋର୍ସେସ୍ ମାନଙ୍କୁ, ଆଉ ଗୋଟେ ଭଲ କମ୍ପ୍ଲିଟ ଗୋଟେ 15-16 ଏକରର କ୍ୟାମ୍ପସ ଡେଭଲପ କରବା ଲାଗି ଯାଉଛୁ। ଅଲରେଡି ଜାଗା ନିଆ ହେଇଯାଇଛେ। ତ ତାର ଉପରେ ଆମେ ଏବେ କାମ କରମୁ, ଯେମିତି କି ଗୋଟେ ଭଲ କ୍ୱାଲିଟି ଏଜୁକେସନ, ହାୟର ଏଜୁକେସନ ଆମର କଳାହାଣ୍ଡିରେ ଆମର ଏଇ ପିଲାମାନଙ୍କୁ ଏଇ ଅଞ୍ଚଳର ମିଳିପାରବା।
ସେଥିପାଇଁ ଆଜି ଆମର ହେଉଛି ଆନୁଆଲ ଡେ ଏ ବର୍ଷର 2024ର ହାର୍ଭେଷ୍ଟ 24। ଆଉ ଏଥିରେ ଆମର ଯାହା ସଫଳତା, ସେଥିରେ ଗୋଟେ ଆମେ ସେଲିବ୍ରେସନ କରୁଛୁ। ଆଉ ଯୋଉ ପିଲାମାନେ ଏ ବର୍ଷ ଭଲ କଲେ, ତାଙ୍କୁ ଆଜି ଆମେ ଷ୍ଟେଜରେ ସମ୍ମାନିତ କଲୁ। ଆଉ ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କହିବେ, ବିକାଶ କ'ଣ କରିଛି ଇଏ 6 ବର୍ଷରେ, ଆପଣ ଦେଖୁଥିବେ ଏତେ ଗୋଟେ ବଡ଼ କ୍ୟାମ୍ପସରେ ଆମେ ଏନୁ ଠିଆ କରିପାରିଛୁ, ଯେନ୍ଥିରେ କି ଦୁଇଟା ଏକାଡେମିକ ବିଲ୍ଡିଂ, ଗୋଟେ ବଏଜ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ, ଆଉ ଗୋଟେ ବିରାଟ ବଡ଼ ଡାଇନିଂ ହଲ୍। ଆଉ ଏ ବର୍ଷ ସବୁଥିରୁ ଆଟ୍ରାକ୍ସନ ହେବା, ଯେନ୍ଟାକି ଆଗକେ ଯାଇକି ଆମେ ଇନାଗୁରେଟ କରମୁ, ଗୋଟେ ଅଲମୋଷ୍ଟ 900 ଷ୍ଟ୍ରେନ୍ଥର ଅଡିଟୋରିୟମ, ଯେନ୍ଟାକି ଆମେ ବହୁତ ଜଲ୍ଦି ମାନେ ସେଟାକୁ ଇନାଗୁରେଟ କରବାର ଲାଗି ଯାଉଛୁ, ପ୍ରାୟ କମ୍ପ୍ଲିସନ ଷ୍ଟେଜରେ ଅଛି। ତାର ସାଙ୍ଗେ ସାଙ୍ଗେ ଗୋଟେ ବଢିଆ ଲାଇବ୍ରେରୀ ବି ଆମେ ବନେଇଛୁ। ଆଉ ବାସ୍କେଟବଲ ଆଉ ବ୍ୟାଡମିଣ୍ଟନ କୋର୍ଟ ବି ଆଜି ହିଁ ଆମେ ଉଦ୍ଘାଟନ କରିଛୁ। ଆଉ ଆଗକେ ଆମ ପିଲାମାନେ ସ୍ପୋର୍ଟସରେ କେମିତି କରି ଭଲ କରିବେ, ସେଥିରେ ଆମେ ପ୍ରୟାସ କରମୁ, କାହିଁକିନା ଅଲରେଡି ଆମର ଯେ ଆଲୁମିନି ଶ୍ରୀ ଜୟରାମ, ସେ ଅଲରେଡି ଗୋଟେ ଏକଲବ୍ୟ ଆୱାର୍ଡ ଓଡ଼ିଶା ଏବେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେବ ସାର୍, କନକ ବର୍ଦ୍ଧନ ସିଂଦେବ, ଭୁବନେଶ୍ୱରରେ ସେଟାକେ ପ୍ରେଜେଣ୍ଟ କରିଥିଲେ। ଆଉ ଆମେ ଆଶା କରୁଛୁ ଇ ଅଞ୍ଚଳରୁ ପିଲାମାନେ କେମିତି ଯାଇକରି ଷ୍ଟେଟ୍ ଲେଭେଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ କରି କରିବେ, ସେଟା ହିଁ ଆମର ଆଗକେ ଆମର ମାନେ ପ୍ରୟାସଟା ରହେ।